ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ବଣ୍ଟନ। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ଡାକ ବଙ୍ଗଳାରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନିଜସ୍ୱ ପାଣ୍ଠିରୁ 15 ଜଣ ଭିନ୍ନକ୍ଷମମାନଙ୍କୁ 15 ଗୋଟି ତିନିଚକିଆ ସ୍କୁଟର ବା ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। ଭିନ୍ନକ୍ଷମମାନଙ୍କୁ ଏହି ଟ୍ରାଇସାଇକେଲ ବିଧାୟକ ନିଜେ ଉପସ୍ଥିତ ରହି ବଣ୍ଟନ କରିଥିଲେ। ଯଦି ଭିନ୍ନକ୍ଷମମାନେ ନିଜେ ସ୍ୱାବଲମ୍ବୀ ହେବାକୁ ଚାହିଁବେ, ତେବେ ସୁବିଧା ଓ ସହଜରେ ବ୍ୟାଙ୍କରୁ ସରକାରଙ୍କ ଦ୍ୱାରା ଋଣ ଯୋଗାଇ ଦିଆଯିବ। ଆଗାମୀ ଦିନରେ ମାହାଙ୍ଗା ବ୍ଲକର 24 ଜଣ ଭିନ୍ନକ୍ଷମମାନଙ୍କୁ ଏଭଳି ତିନିଚକିଆ ସ୍କୁଟର ଯୋଗାଇ ଦିଆଯିବ। ସମାଜର ମୁଖ୍ୟ ସ୍ରୋତରେ କିଭଳି ଭିନ୍ନକ୍ଷମମାନେ ଆଗକୁ ବଢ଼ିବେ, ସେଥିପ୍ରତି ସରକାର ସବୁବେଳେ ସଚେତନ ଅଛନ୍ତି ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ।
ମୋ ନାଁ ପୂଜା ସ୍ମୃତିରେଖା ସାହୁ। ମୁଁ ତ ବହୁତ ଖୁସି ଅଛି। କେବଳ ମୁଁ ନୁହଁ, ଏଠି ଯେତିକି ବି ଦିବ୍ୟାଙ୍ଗମାନେ ଅଛନ୍ତି, ଯାହା ବି ସ୍କୁଟି ପାଇଛନ୍ତି, ତ ସେମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ ଚିରଉପକୃତ ବି ଅଛନ୍ତି MLA ସାର୍ଙ୍କ ଉପରେ। ଆଜ୍ଞା, ମୁଁ +3 ଫାର୍ଷ୍ଟ ଇୟର୍ କରୁଛି ଶୈଳବାଳା ଓମେନ୍ସ କଲେଜରେ। ଆଗରୁ ତ ମୁଁ +2ଟା ସୁଭଦ୍ରା ମହତାବରେ ହିଁ କରୁଥିଲି। ସେଠି ଟ୍ରାଇ ସାଇକେଲ ମୋର ଥିଲା, ମୁଁ ସେଇଠି ହିଁ ଯିବା ଆସିବା କରୁଥିଲି। କିନ୍ତୁ ଏବେ ଦୂର ବାଟ ପାଇଁ ମୁଁ ସେଇଠି ହଷ୍ଟେଲରେ ରହୁଛି। ଆଉ ଯଦି ହେଲା ମୋ ସ୍କୁଟି, ମୁଁ ଯଦି ଶିଖିଗଲି ତ ମୁଁ ସ୍କୁଟି ହିଁ ନେଇକି ଯିବି ଆଉ ବହୁତ ଉପକାର ବି ହେବ ମୋ ପାଇଁ, ପଢ଼ା ପାଇଁ। ଆଉ କେଉଁଠି ବି ମାନେ କ୍ୟାମ୍ପ ହେଉ କି ମୋର ଯେଉଁ ବି ଇଣ୍ଟରଭ୍ୟୁ ହେଉ, ଯାହା ବି ହେଉ, ସୋ ଆ ପାଇଁ ମୁଁ ମାନେ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ ଆଉ ଏ ସ୍କୁଟି ପାଇଁ।
ମୋ ନାଁ ଶେଖ ବେଲାଲୁଦ୍ଦିନ।
ଯେଉଁ ପୂର୍ବତନ ମନ୍ତ୍ରୀ ବା ବର୍ତ୍ତମାନ ବିଧାୟକ ଦେଇଛନ୍ତି ଯେଉଁ ଗାଡ଼ି ସବୁ, କ'ଣ କହିବେ?
ଆଜ୍ଞା। ଆଜ୍ଞା। ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ବାବୁ, ମୋର ଇଏ ଶାରୀରିକ ଅକ୍ଷମ ଦେଖିକି ସେ ମୋତେ ଗାଡ଼ି ଖଣ୍ଡିଏ ଦେଇଛନ୍ତି ତାଙ୍କ ନିଜ ପାଣ୍ଠିରୁ। ମୁଁ ତାଙ୍କୁ କୃତଜ୍ଞ।
କି ଆଜି ଆମେ 15 ଗୋଟି ଭିନ୍ନକ୍ଷମମାନଙ୍କୁ, ଯେଉଁମାନେ ଚାଲିପାରୁନାହାନ୍ତି, ଗୋଡ଼ ନାହିଁ, ସେହିପରି ଭିନ୍ନକ୍ଷମମାନଙ୍କୁ ଆମେ 15 ଜଣଙ୍କୁ ଆଜି ଆମେ ତିନି ଚକିଆ ସ୍କୁଟର ଦେଇପାରିଛୁ, ଯେଉଁଟାକୁ ସେମାନେ ବ୍ୟବହାର କରିକି ତାଙ୍କ ନିଜର କାମ ସେମାନେ କରିପାରିବେ, ବିଭିନ୍ନ ସ୍ଥାନକୁ ଯାଇପାରିବେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସେମାନଙ୍କୁ ବ୍ୟାଙ୍କ ଜରିଆରେ ଋଣ ଦେଇକି ସେମାନେ ଯଦି କିଛି ବ୍ୟବସାୟ କରିବା ପାଇଁ ଚାହିଁବେ ବା କ'ଣ କରିବା ପାଇଁ ଚାହିଁବେ, ଦୋକାନ କରିବା ପାଇଁ ଚାହିଁବେ ବା ଯାହା ବି କରିବା ପାଇଁ ଚାହିଁବେ, ତାଙ୍କୁ ଆମେ ବ୍ୟାଙ୍କ ଜରିଆରେ ଋଣ ଦେଇକି ତାକୁ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ। ୟା ପୂର୍ବରୁ ଆମେ ପ୍ରାୟ 30 ଜଣଙ୍କୁ ସେଇ ଟ୍ରାଇ ସାଇକେଲ ଦେଇଥିଲୁ। ଆଜି 15 ଜଣଙ୍କୁ ମିଶାଇକି 45 ଜଣଙ୍କୁ ଦିଆଗଲା ଏବଂ ପରଦିନ ମାହାଙ୍ଗାରେ ଆଉ 24 ଜଣଙ୍କୁ ମଧ୍ୟ ଆମେ ଦେବୁ। ଏହିପରି ଭାବରେ ପ୍ରାୟ 35, 24, ପ୍ରାୟ 59 ଜଣ ଏଇ ଟ୍ରାଇ ସାଇକେଲ ପାଇବେ। ଏବଂ ଆମ ନିର୍ବାଚନ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ କହିବାକୁ ଚାହିଁବି କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯଦି ଏପରି କୌଣସି ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାଲି ପାରୁନାହାନ୍ତି, ଭିନ୍ନକ୍ଷମ ବ୍ୟକ୍ତି ଚାଲି ପାରୁନାହାନ୍ତି, ଗୋଡ଼ ନାହିଁ ବା ଗୋଡ଼ରେ କିଛି ସମସ୍ୟା ଅଛି, ସେପରି ଯଦି କୌଣସି ବ୍ୟକ୍ତି ଆଉ ଅଛନ୍ତି, ଯଦି ଆମ ଦୃଷ୍ଟିକୁ ଆଣିବେ, ଆମେ ସେମାନଙ୍କୁ ମଧ୍ୟ ଦେବା ପାଇଁ ପଦକ୍ଷେପ ନେବୁ। ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଇଏ ଯେଉଁ ଗୋଟେ ଛୋଟିଆ ସହଯୋଗ, ଏ ସହଯୋଗକୁ ନେଇକି ସେମାନେ ନିଜର ଜୀବନ ଆଉ ଜୀବିକା କରନ୍ତୁ ଏବଂ ପ୍ରଭୁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ସମସ୍ତେ ଭଲରେ ରୁହନ୍ତୁ।
ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।